ତ ଦେଖିପାରୁଥିବେ, ଏଇଠି ବହୁତ ଭେରାଇଟିର ଚଢ଼େଇ ଗୁଡ଼ାକ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ ବଢିଆ ଷ୍ଟାଚୁଟା ଗୋଟେ ଅଛି। ଚାଲି ଚାଲି ଆସିଥିଲି, ପୁଣି ଏବେ ଚାଲି ଚାଲି ଆଉ ଥରେ ପୁଣି ଯିବାକୁ ପଡିବ। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସାମଲ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗରେ welcome କରୁଛି। ତ ଆଜି ମୁଁ ଯାଉଛି ଆକ୍ଚୁଆଲି ଆମର ଚଢ଼େଇର ଦାନା କିଣିବା ପାଇଁ ବୋଲିକି। ଆକ୍ଚୁଆଲି ତାର ଖାଇବାର ଦାନାଟା ସରିଯାଇଛି, ତ ସେଥିପାଇଁ ବୋଲିକି ମୁଁ ଯାଉଛି ତାର ଖାଇବାଟା କିଣି ଆଣିବା, ତାର ସେ ଖାଇବା ଜିନିଷଟା କିଣିବା ପାଇଁ ବୋଲିକି। ତ ପ୍ରାୟ ଟାଇମ୍ରେ ସେ ଦୋକାନଟା ବନ୍ଦ ରହେ। ତ ଚାଲନ୍ତୁ ଦେଖିବା ଦୋକାନଟା ବନ୍ଦ ଅଛି କି ନାହିଁ, ଆଉ କେଉଁଠି ମିଳୁଛି, କେତେ ଟଙ୍କାରେ ମିଳୁଛି, ସେସବୁ ଜିନିଷ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଦେନ୍ ମୋ ସହିତ ଆମ ଦିଦି ବି ଯାଉଛି। ସେ ଆକ୍ଚୁଆଲି ମାର୍କେଟ ଯାଉଛି, କ'ଣ ଟିକେ ଖାଇ ଆସିବ ବୋଲିକି। ତ ସେ କିଛି ଟିଫିନ୍ ନେଇକି ଆସିବ, ଆଉ ମୁଁ ସେଇଠି ଯିବି ଆଉ ସେ ଦାନାଟା କିଣିକି ଆସିବି। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଯୁଆଡ଼େ ଗଲେ ବି ଆଜିକା ଡେଟ୍ରେ ଛତା ଧରିକି ବୁଲିବାକୁ ପଡୁଛି। ଆଉ ଏଇଟା ଆମ ଦିଦିର ନୂଆ ଛତା, ଦେଖିପାରୁଥିବେ। ସେ ବହୁତ ଖୁସି ଏ ଛତା କିଣିକିନା। ତ ଚାଲ, ଆଜି ତାର ଛତା ଧରିକିନା ଯିବା। ତ ଭାଇ, ଆକ୍ଚୁଆଲି ଆମେ ଦିଦିଙ୍କର ମୋର ଯାଉଛୁ। ଦେଖିପାରୁଥିବେ କେମିତି ପୁରା କାଦୁଅ ଯେ କାଦୁଅ, ହେଲା କି ନାହିଁ? ସାମ୍ନା ପଟର ଭିଉ ଆପଣ ଦେଖୁଛୁ, ଦେଖନ୍ତୁ କେମିତି ପୁରା କାଦୁଅ ଯେ କାଦୁଅ। ବର୍ଷା ମାସରେ ଗାଇସ୍ ଚାଲି ବୁଲିବା ପାଇଁ ବହୁତ ନାଇଁ କି ବିଜାର ଲାଗିବ, ହେଲା। ଇସ୍ ମାଇ ବୋଲି ନା କହିଲେ ଏମିତି କାଦୁଅ ଯୋଗୁ, ବୁଝିଲ କି ନାଇଁ? ଖରା ମାସରେ କିଛି ଟେନସନ ନାହିଁ, ବାକି ବର୍ଷା ମାସରେ ବହୁତ ବିଜାର କାଦୁଅ ପାଇଁ, ହେଲା କି ନାଇଁ? ତ ଗାଇସ୍, ମୁଁ ଦିଦିକୁ ଛାଡ଼ିଦେଲି ଆଉ ସେ ଅଫିସ ଗଲା। ଅଫିସ ଗଲାରୁ ମୁଁ ଏବେ ସେ ଚଢ଼େଇ ଦୋକାନରେ ଯାଉଛି, ଯୋଉଟାକି ଚଢ଼େଇ ପାଇଁ ବୋଲିକି ଆମର ଦାନା କିଣିବା ପାଇଁ। ଆଉ ପାଖାପାଖି ତ ମୁଁ ଅଧା ଦୂର ପହଞ୍ଚି ଗଲିଣି, ଆଉ କିଛି ବାଟ ଅଛି। କିଛି ବାଟ ଗଲା ପରେ ମୁଁ ପହଞ୍ଚିବି ସେ ଦୋକାନ ପାଖରେ। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଗଲିଣି ଦୋକାନ ପାଖାପାଖି। ତ ଦେଖିପାରୁଥିବେ, ଇଏ ହଉଛି ସେ ଦୋକାନ। ଏଠି ଗାଇସ୍ ଚଢ଼େଇ ଗୁଡାକ ମିଳୁଛି। ତ ଏଇଠି ତାଙ୍କର ଦାନା ବି ମିଳୁଛି, ହେଲା। ଏଇ ଚଢ଼େଇର ଦାନା ଗୋଟେ ଦିଅ। କେତେ ଟଙ୍କା? ତ ଭାଇ, ଏଇଠି ଆସି କିଣିବ ନା, ଏଇଟା ନେଇକି 100 ଟଙ୍କା, ହେଲା କି? ମୁଁ ଗୋଟେ ଥର ସେ ପାଖରେ ଆଉ ଗୋଟେ ଦୋକାନ ଅଛି, ସେଇଠି ଯାଇକିନା କିଣିଥିଲି। ଏଇଠି ନେଇକି 120 ଟଙ୍କା ନେଇଥିଲା। ବାକି ଏ ଦୋକାନରେ ଆସିବ 100 ଟଙ୍କାରେ ଏଇଟା, ହେଲା। ତ ଦେଖିପାରୁଥିବେ, ଏଇଠି ମାଛ ଗୁଡାକ ବି ଅଛି। ଏଇଠି ଆସିକି ମାଛ ବି ତମେ କିଣି ନେଇକିନା ପାରିବ। ଆଉ ତାଙ୍କର ଘର ବି ମିଳିବ ଏଇଠି। ଦେନ୍ ଚଢ଼େଇ ଗୁଡାକ ବି ଅଛି, ହେଲା କି? ବହୁତ ଭେରାଇଟିର ଚଢ଼େଇ ଗୁଡାକ ଅଛି। ତ ଭାଇ, ଆକ୍ଚୁଆଲି ଫାଇନାଲି ମୋର କିଣାକିଣି ସରିଲା, କିଣି ସରିଲି। ତ ଦେଖିପାରୁଥିବେ, ଏଠି ଗୋଟେ ବଢିଆ ଷ୍ଟାଚୁଟା ଗୋଟେ ଅଛି। ଏଇଟା ହଉଛି ଗୋଟେ ଢାବାଟା ବୋଧେ। ଆଉ ଭାଇ, ଏଇଟା ସେଗୁଡ଼ାର ଭିଉ, ବର୍ଷା ଦିନର ଭିଉ ଏଇଟା, ହେଲା କି? ତ ଗାଇସ୍, ଆକ୍ଚୁଆଲି ମୁଁ ରିଟର୍ନ ପଳାଇଲିଣି। ଆଉ ବହୁତ ବହୁତ ଜୋରରେ ବର୍ଷା ହଉଥିଲା, ସେଥିପାଇଁ ବୋଲିକି ବ୍ଲଗ୍ଟା କଣ୍ଟିନ୍ୟୁ ହେଇପାରିଲାନି। ତ ଅଧା କେତେଟା ଜିନିଷ ସୁଟ୍ କଲି ଆଉ କେତେ ଜିନିଷ ସୁଟ୍ କରିପାରିଲି ନାହିଁ। ଆଉ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ।